ଅରାଜକତା ବଳୟରେ ଶ୍ରୀଲଙ୍କା, ହାହାକାର ଭିତରେ ଅସ୍ଥିରତା, ବୁଭୁକ୍ଷୁ ଜନତାଙ୍କ କୋପରେ ଥରହର କଲମ୍ବୋ। ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ଉଡ଼ାଇଛନ୍ତି ଜାତୀୟ ପତାକା, ହଲ୍ ଭିତରେ କରିଛନ୍ତି ହଙ୍ଗାମା। ସେହିପରି ରାଷ୍ଟ୍ରୀୟ ଟେଲିଭିଜନ ଚାନେଲ ରୂପବାହିନୀ କାର୍ଯ୍ୟାଳୟକୁ ବି କରିଛନ୍ତି କବ୍ଜା। ଆନ୍ଦୋଳନକାରୀଙ୍କ ଯୋଗୁଁ କିଛି ସମୟ ଲାଗି ପ୍ରସାରଣ ହୋଇଥିଲା ବାଧାପ୍ରାପ୍ତ। ଆଜି ହଜାର ହଜାର ଆନ୍ଦୋଳନକାରୀ କଲମ୍ବୋରେ ହଙ୍ଗାମା ସୃଷ୍ଟି କରିବା ସହ ସଂସଦ ଭବନ ଦିଗରେ କରିଥିଲେ ଅଭିଯାନ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ପୋଲିସ ଫାଙ୍କା ଗୁଳିଚାଳନା କରିବା ସହ ଲୁହବୁହା ଗ୍ୟାସ୍ ଓ ଜଳତୋପ ପ୍ରୟୋଗ କରିଥିଲା। ପରେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ରୂପବାହିନୀ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ହେଲିକପ୍ଟର ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ନଜର ରଖାଯାଇଥିଲେ ବି କାମ ଦେଇନଥିଲା ସତର୍କତା। ସ୍ଥିତି ଉପରେ ନଜର ରଖିବା ଲାଗି ସାମରିକ ବାହିନୀ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥିବା ବେଳେ କଲମ୍ବୋ ସମେତ ପଶ୍ଚିମ ଶ୍ରୀଲଙ୍କାରେ ଜାରି ହୋଇଛି curfew.
Ranil Wickremesinghe has been appointed by Gotabaya Rajapaksa and he left country, Gotabaya Rajapaksa, with the Air Force. I don't know why they helped him. As a Sri Lankan, I am very sad and I am ashamed. I am ashamed as a Sri Lankan.
ଗତକାଲି ପତ୍ନୀ, ଦୁଇ ଅଙ୍ଗରକ୍ଷୀଙ୍କ ସହ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଶ୍ରୀଲଙ୍କା ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ଚାଲିଯାଇଥିଲେ ମାଳଦ୍ୱୀପ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ଗୋଟାବାୟାଙ୍କ ଭାଇ ବାସିଲ ମଧ୍ୟ ବିଦେଶ ଚାଲିଯାଇଥିବା ନେଇ ସୂଚନା ଦିଆଯାଇଛି। ଗୋଟାବାୟାଙ୍କ ପଳାୟନ ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଘୋଷଣା କରିଥିଲେ ବାଚସ୍ପତି ମହିନ୍ଦା ୟାପା ଆବେୱର୍ଦ୍ଦନା। ତେଣେ ଗୋଟାବାୟାଙ୍କ ପଳାୟନ ପଛରେ ହାତ ଥିବା ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଏନେଇ ଶ୍ରୀଲଙ୍କା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆନ୍ଦୋଳନ ନିୟନ୍ତ୍ରଣ ବାହାରେ ଥିବାବେଳେ କଲମ୍ବୋ ସ୍ଥିତ ଆମେରିକା ଦୂତାବାସକୁ ବନ୍ଦ କରିଦିଆଯାଇଛି। Bureau report, Nandighosh TV.